ଯଦି ଆପଣଙ୍କୁ କିଏ ଗାଳି ଲଗେଇକି କି ଭାଷା ଅଭାଷା ଲଗେଇକି ଆପଣଙ୍କ ଛୁଆ ପିଲାଙ୍କ ଆଗରେ, ଆପଣଙ୍କ ସ୍ତ୍ରୀ ଆଗରେ କିଏ ଗାଳି କରିବ, ତ କ'ଣ ଆପଣଙ୍କୁ ଭଲ ଲାଗିବ? ନା ନା। ଥରେ ଏଇ ଭିଡ଼ିଓଟି ଦେଖନ୍ତୁ।
आप क्या खा रहे हैं? महाप्रसाद को ऐसे नहीं खाते। गाड़ी के ऊपर सॉक्स पहन के, जूता पहन के ऐसे नहीं खाते। आप कृपया उतर जाइए, नीचे बैठ के खाइए। नहीं नहीं, आप सॉक्स पहने हैं, गाड़ी के ऊपर बैठ के खा रहे हैं। महाप्रसाद ब्रह्मा जी, शंकर जी उसको नीचे बैठ के खाते हैं। आप गाड़ी के ऊपर कौन अनुमति दिया बैठने के लिए? अगर आपको मालूम नहीं तो जल्दी से उतर जाइए, नीचे बैठ के खाइए। नीचे बैठो। साला हरामजादो, नीचे बैठो, थप्पड़ लगाएंगे।
साला मादरचोद, साला साला बेईमानी।
अगर आपको मालूम नहीं तो आप बैठ जाओ, नीचे बैठ के खाओ, भगवान का प्रसाद है।
कुत्ता है साला, कहाँ से बेलीवुड उधर में बेलीवुड पैदा किया है तुम्हारा बाप माँ। बैठ मादरचोद साला।
ମହାପ୍ରସାଦକୁ ଜୋତା ପିନ୍ଧିକିରି ଖାଉଛନ୍ତି, ଗାଡି ଉପରେ ବସିକିରି ଖାଉଛନ୍ତି। ନାଇଁ ନାଇଁ, ବୁଝେଇ ଦେଲା ପରେ ମାନୁନାହାନ୍ତି। ନାଇଁ, ଓଡିଆ ନୁହଁ। ଏ ଓଡିଆ, ଓଡିଆ ଲୋକ, ହଁ।
ମାଦରଚୋଦ ତମେ ବେଧ ପିଲା ତମେ କହିବନି।
ନାଇଁ ନାଇଁ, ମନା କରି, ନାଇଁ ନାଇଁ, ମନା କରିବା ସତ୍ତ୍ୱେ, ମନା କରିବା ସତ୍ତ୍ୱେ।
ଏଠି ଆସିଲା ମହାପ୍ରସାଦର ଅପମାନର କଥା। ହୁଏତ ସେମାନେ ଜାଣିନଥାଇ ପାରନ୍ତି କି ମହାପ୍ରସାଦକୁ ଏମିତି ଖିଆଯାଏ, ମହାପ୍ରସାଦକୁ ଏମିତି ଖାଇଲେ ଅପମାନ ହୁଏ। ତ ସେମାନେ ମାନୁ ବି ଛନ୍ତି କି ଆମେ ଭୁଲ କରିଛୁ ବୋଲି ଓହ୍ଲେଇ ପଡ଼ୁଛନ୍ତି କି ନାହିଁ, ମହାପ୍ରସାଦକୁ ଏମିତି ଖିଆଯାଏ ନାହିଁ ବୋଲି। ଏଠି ଯଦି ମୁଁ ଆପଣଙ୍କୁ ପୁରୀ ଶ୍ରୀମନ୍ଦିରର ଆନନ୍ଦ ବଜାରର ଦୃଶ୍ୟ ଦେଖାଇ ପାରୁଥାନ୍ତି, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖାଇ ପାରିଥାନ୍ତି। ମୁଁ ଗୋଟେ ଇନସିଡେଣ୍ଟ ଦେଖିଛି, ଦୃଶ୍ୟ ଦେଖିଛି, ଯେଉଁଠିକି ଜଣେ ବୃଦ୍ଧ ବ୍ୟକ୍ତି ସେ କ'ଣ କଲେ ନା, 30 ଟଙ୍କା କ'ଣ ସମଥିଙ୍ଗ କ'ଣ ବଢ଼େଇଲେ, ମୋତେ ଟିକେ ଭୋଗ ଦିଅନ୍ତୁ ଆଜ୍ଞା। ସେ ସିଧା ମନା କରିଦେଲେ, 30 ଟଙ୍କା ଭୋଗ ହେଉନି, ଗୋଟେ କାମ କର, ଏଇ ନେଇକି ଖାଇକି ଯାଅ, ପଳେଇ ଯାଅ। ତ ହାତରେ କିଛି ପ୍ରସାଦ ଟିକେ ଦେଇଦେଲେ କି ଖାଇଦିଅ। ସେ ବୃଦ୍ଧ ବ୍ୟକ୍ତି ଶାନ୍ତିରେ ଖାଇକି ଗଲା, ସେଠି ଖାଇଦେଇକି ମୁଣ୍ଡରେ ମାରିକି ଚାଲିଗଲା। କିନ୍ତୁ ଏଇଟା କ'ଣ ସମ୍ମାନ ଦିଆଗଲା ମହାପ୍ରସାଦକୁ? ଆଉ ଗୋଟେ ଦୃଶ୍ୟ କହୁଛି ଆପଣଙ୍କୁ, ଶୁଣନ୍ତୁ। ଜଣେ ମହିଳା ସିଏ ମୂଲଚାଲ କରୁଥିଲେ, ମାନେ ମୂଲଚାଲ ମାନେ ଟିକେ କମ୍ କରିଦିଅ, ଏତେ ନେବୁ, ଏତିକି ନେବୁ। ତ ସେ ନନା ଜଣକ କହିଲେ, ଏଇଟା କ'ଣ ବେପାର ହେଉଛି? ଆଉ ଯଦି ପ୍ରସାଦ ନେବାର ଔକାତ ନାହିଁ, କାହିଁ ଏତେ ମୂଲଚାଲ କରୁଛ? ଏ ଯାଅ, ସେ 100 ଟଙ୍କା ଖାଇଦେଇକି ପଳାଅ, ଏମିତି କହିଲେ। ତ ଏଠି କ'ଣ ମହାପ୍ରସାଦକୁ ସମ୍ମାନ ଦିଆଗଲା? ମୁଁ ସମସ୍ତଙ୍କ କଥା କହୁନି, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ମହାପ୍ରସାଦକୁ ଆନନ୍ଦ ବଜାର ଭିତରେ ସମ୍ମାନ ଦେଉନାହାନ୍ତି। ଆଉ କିଛି ଲୋକ ବହୁତ ଭଲ ଲୋକ ବି ଅଛନ୍ତି, ମୁଁ ଦେଖିଛି ସେମାନେ ମାଗଣାରେ ବି ଦେଇଛନ୍ତି ଖାଇବା ପାଇଁ। ମୁଁ ଏଠି କାହାକୁ ଠିକ୍ ଭୁଲ କଥା କହୁନି। ତା ଛଡ଼ା ଏଠି ଯେଉଁ ବ୍ୟକ୍ତି ଜଣକ ଗାଳି କଲେ, ଆପଣ ଦେଖିଲେ କି ମହାପ୍ରସାଦର ଅପମାନ ହେଉଛି, ତାହେଲେ ଆପଣ ଚିଲେଇଥାନ୍ତେ, ତାଗିଦ କରି କହିଥାନ୍ତେ। କିନ୍ତୁ ଭାଷା ଲଗେଇକି କହିବାର କ'ଣ ଦରକାର ଥିଲା? ସେ ପୁଣି ଛୁଆଙ୍କ ଆଗରେ। ସେ ଛୁଆମାନେ କ'ଣ ଶିଖିଲେ? ସେ ଛୁଆ ଖାଲି ଦେଖୁନଥିଲେ କି ଶୁଣୁନଥିଲେ, ସେମାନେ ଶିଖୁଥିଲେ କି ଜଣେ ଯଦି ଭୁଲ କରେ ତାହେଲେ ତାକୁ କେମିତି ଗାଳି ଗୁଲଜ କରି କୁହାଯାଏ ବୋଲି। ତ ସେଇଭଳିଆ ଗାଳି ଗୁଲଜ ସେମାନେ ଆଗାମୀ ଦିନରେ କରିବେ। ଯେତେବେଳେ ସେମାନେ ବଡ଼ ହେଇଯିବେ, କେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଦେଖିବେ କି ଭୁଲ କରିଦେଇଛି, ଜାଣତରେ ହଉ କି ଅଜାଣତରେ ହଉ, ସେମାନେ କ'ଣ କରିବେ? ସେମିତି ଗାଳି ଲଗେଇକି, ଭାଷା ଭାଷା ଲଗେଇକି କହିବେ। କ'ଣ ଆପଣଙ୍କୁ ଠିକ୍ ଲାଗିବ? ଆପଣ ସେତେବେଳେ କ'ଣ କହିବେ ନା, ଆଜିକାଲିକା ପିଲାଙ୍କ ଭିତରେ ସଂସ୍କାର ନାହିଁ, ବାପା ମା' କ'ଣ ସଂସ୍କାର ଶିଖିଛନ୍ତି କି ଜାଣି, ବାପା ମା' ସଂସ୍କାର ଦେଉନାହାନ୍ତି। ଆଜ୍ଞା, ବାପା ମା' ଯେତିକି ସଂସ୍କାର ନ ଦେବା କଥା, ସମାଜର ଆଖପାଖର ଲୋକ ନା ସେତିକି ସଂସ୍କାର ଦେବା କଥା ପିଲା ଛୁଆଙ୍କ ଉପରେ। କାହିଁକିନା ସେ ସମସ୍ତଙ୍କଠୁ ଶିଖୁଥାନ୍ତି କି କ'ଣ କେମିତି ବଞ୍ଚାଯାଏ, କ'ଣ କେମିତି କୁହାଯାଏ। ଖାଲି ବୟୋଜ୍ୟେଷ୍ଠ ନାଗରିକ ହେଇଗଲେ ଜଣେ ସଚେତନ ନାଗରିକ ହୋଇଯାଆନ୍ତିନି ଆଜ୍ଞା। ସେଥିପାଇଁ ସମାଜ ପ୍ରତି କିଛି ଦାୟିତ୍ୱ ଥାଏ। ଜଣେ ବୟୋଜ୍ୟେଷ୍ଠ ନାଗରିକର ସମାଜ ପ୍ରତି ବହୁତ ବଡ଼ ଦାୟିତ୍ୱ ଥାଏ। କେମିତି ଏଇ ପିଢ଼ି ଆଗକୁ ଭଲ ରାସ୍ତାରେ ଯିବ, କେମିତି ଭଲ ସଂସ୍କାର ପାଇବ, ତାହାର ଦାୟିତ୍ୱ ଆପଣମାନଙ୍କ ଉପରେ। ଆପଣମାନେ ଯାହା ଶିଖେଇବେ ସେମାନେ ଶିଖିବେ। ଆପଣମାନଙ୍କ ଦାୟିତ୍ୱ ଆପଣ କାହିଁ ଭୁଲି ଯାଉଛନ୍ତି? ଆପଣ ଏମିତି ଭାଷା ଅଭାଷା ଲଗେଇକି ପିଲା ଛୁଆଙ୍କୁ ଖରାପ କାହିଁ କରୁଛନ୍ତି? ତାଙ୍କ ଉପରେ କ'ଣ ବିତୁଥିବ? ଏଠି ମୁଁ କାହାକୁ ଭୁଲ ଆଉ କାହାକୁ ଠିକ୍ କହିବାକୁ ଆସିନଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଭୁଲ କେଉଁଟା, ଠିକ୍ କେଉଁଟା। ରହୁଛି, ଜୟ ଜଗନ୍ନାଥ।